ମାଗିଲେଣି, କାହାକୁ କଣ ଶୁଭୁନି? ଶଳା ଢିକିକି କାଠ ବୋଲି ଭାବି ଦେଇଛ ନାଇଁ? ଅନ୍ତର ଅନ୍ତର ଅନ୍ତର, ରୁହ ରୁହ, ମୁଁ ଶଳା ଖାଲି ଏଠୁ ବାହାରେ ତମ ମାନଙ୍କ କଥା ବୁଝୁଛି। ନନସେନ୍ସ। ଏଇ!
କଣ ହେଲା? କାଇଁ ପାଟି କରୁଛ?
ଶଳା ଏଠି ବସି ବସି 15ଟା ମଶା ମାରି ସାରିଲି, କାହାକୁ କଣ ଦେଖାଯାଉନି? ସହର ସହର ସହର।
ଇରେ, ଆମେ ପୁରା ଥାନାରେ ମଶାମାନଙ୍କୁ ଖାଇବା ପିଇବା ଦେଇ ବସିଛୁ ତମକୁ କାମୁଡ଼ିବା ପାଇଁ? କାହିଁକି ନା ଆମେ ତ ତମକୁ କାମୁଡ଼ି ପାରିବୁ ନାହିଁ ରେ।
ମୋ ବେଙ୍ଗା ଭବଣ୍ଡ, ଏକ କରିଦେବି ଅମ୍ବର ସମ୍ବନ୍ଧ। ମୋ ନାଁରେ 5ଟା ମର୍ଡର କେସ୍, 8ଟା ଡକାୟତ କେସ୍, 6ଟା ରେପ୍ କେସ୍ର ଫାଇଲ ଏବେ ବି ଅଦାଲତରେ ଟେବୁଲ ସେ ଟେବୁଲ ଘୁରି ବୁଲୁଛି। ମତେ ଆରେଷ୍ଟ କରିଛ, ବସ୍ତେଇବ ବେ।
ଏ ଡାଇଲଗ ଗୁଡ଼ା ବହୁତ ପୁରୁଣା ହେଇଗଲାଣି, ଶୁଣି ଶୁଣି ମୋ କାନ ତାବଦା ହେଇଗଲାଣି ରେ। ଯଦି କିଛି ନୂଆ ଡାଇଲଗ ଜାଣିଛୁ କହ, ନହେଲେ ଆମ ଥାନା ରାଇଟର ଆଶୁତୋଷ ସାର୍ କହ, କିଛି ନୂଆ ଡାଇଲଗ ଲେଖିଦେବେ।
ଡାଇଲଗ ନୁହେଁ, ଏବେ ଡାଇରେକ୍ଟ ଆକ୍ସନ କରି ଦେଖେଇଦେବି। ଏ ବେଙ୍ଗା ଭବଣ୍ଡରକୁ ତୁ ଆଲତୁ ଫାଲତୁ ଗୁଣ୍ଡା ଭାବନା। 34ଟା ପୋଲିସ ଷ୍ଟେସନ, 44ଟା ଇନ୍ସପେକ୍ଟର, 56ଟା ସବ୍ ଇନ୍ସପେକ୍ଟର, ଶହ ଶହ କନେଷ୍ଟବଳ ହାବିଲଦାରକୁ ଏ ବେଙ୍ଗା ଭବଣ୍ଡର ପାନରେ ଚମର ବାହାର କରି ପକେଇ ଦଳି ମକଚି ପାଟିରେ ଚୁବେଇ ଚୁବେଇ ଥୋ ଚୁବେଇ ଥୋ ଚୁବେଇ ଥୋ।
ଏଇ ଡାଇଲଗଟା ଠିକ ନୂଆ ଲାଗିଲା ରେ। ମୋ ପାଖରେ ଡାଇଲଗ ଅଛି, ଶୁଣିବୁ? ଶୁଣ, ତମ ଭଳିଆ ଏମିତି ଏମିତି ଗୁଣ୍ଡି ଗୁଣ୍ଡି ଗୁଣ୍ଡାମାନଙ୍କୁ ଗଣ୍ଡା ଗଣ୍ଡା କରି ଗେଣ୍ଡା ଭଳିଆ ଛେଚି ଛେଚି ଗାଣ୍ଡି ନାଲ କରି ଆମ ସାର୍ ଗଣ୍ଡରପୁରରେ ଛାଡ଼ି ଆସିଛନ୍ତି ରେ।
ମୁଁ ବି ଦେଖିବି ଏ ଇନ୍ସପେକ୍ଟର କେତେ ଦମ ଅଛି। ଘଣ୍ଟାଏ ଲାଗୁନି ଏଠୁ ଟ୍ରାନ୍ସଫର ହେଇ କଳାହାଣ୍ଡି ଜଙ୍ଗଲ ଭିତରେ ବସି ମାଛି ଉଡେଇବ ମାଛି।
ଆମ ଆଇଆଇସି ସାର୍ଙ୍କର ବଦଳିକୁ ଡର ନାହିଁ କି ଜୀବନକୁ ଖାତିର ନାହିଁ। ତାଙ୍କ କଥା ସିଧା, କାମ ବି ସିଧା। ବଙ୍କା ତେଢା ଗୁଣ୍ଡାମାନଙ୍କୁ ଏମିତି ସିଧା କରିଛନ୍ତି ଯେ ତାଙ୍କ ନ ଶୁଣିଲେ ପ୍ୟାଣ୍ଟରେ ସୁସୁ ହେଇଯାଏ ରେ।
ଖେଳଟା ଏଇଠି ଜମିବ। ଆମେ ସେଇ ଇନ୍ସପେକ୍ଟରକୁ ଡାକ। ମୁଁ ଯଦି ତା ହୋସ ଉଡ଼େଇ ନ ଦେଇଛି, ମୋ ନାଁ ବେଙ୍ଗା ଭବଣ୍ଡର ନୁହଁ। ପାଣି ଆଣି ରଖିଥା, ବେହୋସ ହୋଇଗଲେ ପାଣି ଛିଞ୍ଚି ହୋସକୁ ଆଣିବୁ।
ହେ ହେ, ସାର୍ ଆସିଲେ ବୋଧେ ଆଉ।
ଧିନା ଧିନ୍ ଧା। ଆଟେନସନ, କିଛି କଥା ତ ନାହିଁ। ମୋ ନାଁ ବମିଖାଲ, ବମିଖାଲ ବେହେରା। ଖାଲ ଢିପ ସବୁ ସମାନ କରିଦେବି। ଏପଟେ ଲମ୍ବାଟା ପୁରେଇବି, ସେପଟେ ଦୂର ଦୂର କିନା ପାଣି ବାହାର କରିଦେବି।
କେମିତି ରେ?
ଆଖୁ ପେଡ଼ିଲା ଭଳିଆ ଦଣ୍ଡାଟାକୁ ଏପଟେ ପୁରେଇବି, ଚକଟାକୁ ଘୁରେଇ ଘୁରେଇ ରସ ଦୂର ଦୂର କିନା ବାହାର କରିଦେବି। ଏମିତି ପେଡ଼ି ପେଡ଼ି ଶେଷରେ ଖାଲି ଛେଦା ବାହାରିବ। ଧିନା ଧିନ୍ ଧା।
ଆମେ ଯା।
ଗେଣ୍ଡା ଭାଇ, ତମକୁ କିଏ ଡାକିଥିଲା?
କାଲି ରାତିରେ ପରା ସାର୍ ତାକୁ ଆରେଷ୍ଟ କରିଛନ୍ତି।
ହଁ।
30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ନେଇ ଚୋରା ବୋଲରେ ବଲାଙ୍ଗୀର ଯାଉଥିଲା। ଅଧା ବାଟରେ ସାର୍ ତାକୁ ମାଡ଼ି ବସିଲେ ରେ।
ଧିନା ଧିନ୍ ଧା। ଭାଗ୍ୟବତୀ।
ସାର୍।
ବେଙ୍ଗା ଭାଇ ଚା ଜଳଖିଆ ଦେଇଛେ ନା ନାଇଁ? ବେଙ୍ଗା ଭାଇ, ଚା ଜଳଖିଆ ଆଣିବି?
ଆମେ ସେ ଇନ୍ସପେକ୍ଟରକୁ ଡାକ। ଶଳା ନୂଆ ହେଇ ଆସିଛି ତ, କା ଦେହର ହାତ ଦେଇଛି ସେ ପର୍ଯ୍ୟନ୍ତ ଜାଣିନି।
ଇଏ ତାକୁ ଜାଣିନି କି ସେ ୟାକୁ ଜାଣିନି।
ଏ ଜଣା ଜଣି ଚିହ୍ନା ଚିହ୍ନି ହେଇଗଲେ ବଳେ ବଳେ ଜାଣିଛୁ।
ବର୍ବାଦ କରିଦେବି, ସ୍ମାଶ କରିଦେବି, ବମିଂ କରି ଶଳା ତା ପରିବାରଟାକୁ ଉଡ଼େଇ ଦେବି। ମୁଁ ବେଙ୍ଗା ଭବଣ୍ଡ, ଏକ କରିଦେବି ଅମ୍ବର ସମ୍ବନ୍ଧ।
ପାଟି ବନ୍ଦ କର। ବାଘ ଆସୁଛି, ବାଘ।
ବେହେରାବାବୁ।
ସାର୍।
କାଲି କଲେଜ ପାଖରେ ଯୋଉ ଗଣ୍ଡଗୋଳ ହେଇଥିଲା, କାହାକୁ ଆରେଷ୍ଟ କରିଛ?
ସାର୍, ସେ ପିଲାଟାକୁ ଆରେଷ୍ଟ କରି ଥାନାରେ ବସେଇ ଦେଇଛି। ଆପଣ ସେ ପିଲାଟାକୁ ଜାଣିଛନ୍ତି?
କିଛି ଜାଣିବା ଦରକାର ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ଅପରାଧ କରି କେହି କେବେ ଆଇନ ହାତରୁ ଖସି ଯାଇପାରିବେନି। ହଁ ବେହେରାବାବୁ।
ସାର୍।
କାଲି ଯୋଉ ବ୍ରାଉନ ସୁଗାର ଜବତ ହେଇଥିଲା, ଚାର୍ଜସିଟ୍ ରେଡି କର, ମୁଁ ତାକୁ ଆଜି କୋର୍ଟ ଫରୱାର୍ଡ କରିବି।
Okay sir.
କେସଟାକୁ ଏଇ ଥାନାରେ ରଫା ଦଫା କରିଦେ ଇନ୍ସପେକ୍ଟର। କୋର୍ଟ ଗଲେ ବହୁତ ପ୍ରୋବ୍ଲେମ ହବ। କେତେ ଟଙ୍କା ନବ କୁହ, ମୁଁ ଏଇଠି ସେଟେଲ କରିଦେବି।
ପୋଲିସ କି ଲାଞ୍ଚ ଯାଚୁଛି, ଆଉ ଗୋଟେ ଦଫା ଲଗେଇ ଚାର୍ଜସିଟ୍ ରେଡି କର।
ଏ ଇନ୍ସପେକ୍ଟର, ଭଲ ବେଳା ଅଛି ତ ମତେ ଛାଡ଼ିଦେ, ତା ନହେଲେ ମୁଁ ତୋ ଆଡ୍ରେସ ପଚାଇ ଦେବି।
ଏ ବାବୁ।
ସାର୍।
ପୋଲିସ କି ଧମକ ଦଉଛି, ଆଉ ଗୋଟେ ଦଫା ଲଗା।
Yes sir.
ଓ ବେଙ୍ଗା ଭବଣ୍ଡ, ଏକ କରିଦେବି ଅମ୍ବର ସମନ୍ଦ। ମୋ ନାଁରେ 5ଟା ମର୍ଡର କେସ୍ ଅଛି।
5 ପଚା 25, 25ଟା ମର୍ଡରକୁ ମୁଁ ଜେଲ ହାଜତକୁ ପଠେଇ ଦେଇଛି।
ମନ୍ତ୍ରୀ ଏମଏଲଏ ମୋ ହାତରେ ଅଛନ୍ତି।
ଆଇନ କାନୁନ ମୋ ହାତରେ ଅଛି।
ତୋର ମଧ୍ୟ ମରିବାକୁ ଡର ନାହିଁ?
ମରିବାକୁ ମୋର ଡର ନାହିଁ କି ଜୀବନକୁ ଖାତିର ନାହିଁ, ବାସ୍। ଆଉ ତୋର କିଛି କହିବାର ଅଛି? ଏ ବାବୁ, ଏଟାକୁ ହାଜତ ଭିତରକୁ ନେଇଯାଅ। ଏଟାକୁ ସେ ପର୍ଯ୍ୟନ୍ତ ପିଟିବ ଯୋଉ ପର୍ଯ୍ୟନ୍ତ ଆ ପାଟିଟା ବନ୍ଦ ରହିଛି। ଆଉ ଶୁଣ, ପାଣି ମାଗିଲେ ଏଟାକୁ ଗୋମୂତ୍ର ପିଇବାକୁ ଦବ। ୟା ଶୋଷ ମେଣ୍ଟିଯିବ, ଦେହଟା ବି ପବିତ୍ର ହେଇଯିବ।
ଏ ଇନ୍ସପେକ୍ଟର!
ତୋରି ଭଲ ପାଇଁ କହୁଛି, ଗୋମୂତ୍ର ସ୍ୱାସ୍ଥ୍ୟ ପକ୍ଷେ ହିତକର। ନେଇଯା ଏଟାକୁ।
ଏଇ, କଣ ଭାବୁଛ?